ଆମେ ଭୋଟ ଦେବାକୁ ଏମିତି ନୀତି ବର୍ଷ ଆସୁ। କାଥର ବି ଆସିଥିଲେ, କିଛି ଗଣ୍ଡଗୋଳ ହେଲାରୁ ସେ ବନ୍ଦ ହେଇଗଲା, ଦେଇଥିଲୁ। ଆଉ ଥରେ ସେ କହିଲେ ଯେ ଆଉ ଥରେ ଭୋଟ ହବ, ଆଉ ଥରେ ଭୋଟ ଦେଇତେ ଆସ। ଏଇ କଥା ସେ କହିଲାରୁ ଆମେ ଆସିଛୁ।
ଆଜି ମୟୁରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକ ତିନୋଟି ସ୍ଥାନରେ ସାନି ମତଦାନ ହୋଇଛି, ଯାହାକି ଜନ ଅସନ୍ତୋଷ ଓ ବିଭିନ୍ନ ପ୍ରଶାସନିକ ତ୍ରୁଟି କାରଣରୁ 18 ତାରିଖରେ ଏହି ସବୁ ସ୍ଥାନରେ ଭୋଟିଂ ହୋଇପାରିନଥିଲା। ତେଣୁ ଆଜି କଡ଼ା ସୁରକ୍ଷା ଓ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମତଦାନ ସମ୍ପନ୍ନ ହୋଇଛି। ସୂଚନା ମତେ, ଜିଲ୍ଲାର କପ୍ତିପଦା ବ୍ଲକର ନୋଟା ପଞ୍ଚାୟତର 3 ନମ୍ବର ୱାର୍ଡରେ କେବଳ ସମିତି ସଭ୍ୟ ପଦ ଲାଗି ସାନି ମତଦାନ ହୋଇଛି। ସେହିପରି ଶୁଳିଆପଦା ବ୍ଲକ ଦେଉଳି ପଞ୍ଚାୟତର 12 ନମ୍ବର ୱାର୍ଡରେ କେବଳ ସରପଞ୍ଚ ପଦ ଲାଗି ମତଦାନ ହୋଇଛି। ଆଉ ଶୁଳିଆପଦା ବ୍ଲକର ବାଘଡ଼ା ପଞ୍ଚାୟତ 13 ନମ୍ବର ୱାର୍ଡରେ ସମସ୍ତ ପଦ ଲାଗି ଆଉ ଥରେ ଭୋଟିଂ ହୋଇଛି। ତେଣୁ ପୂର୍ବରୁ ତିନୋଟି ଯାକ ସ୍ଥାନରେ ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ମତଦାନ ହେବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ସେହି କ୍ରମରେ ବହୁ ସଂଖ୍ୟାରେ ମତଦାତାମାନେ ସକାଳ 9ଟାରୁ ପୁଣି ଥରେ ନିଜ ମତ ସାବ୍ୟସ୍ତ କରିବା ନିମନ୍ତେ ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ନିଜ ଅଞ୍ଚଳରେ ଥିବା ଅନେକ ମୌଳିକ ସମସ୍ୟାର ସମାଧାନ ଆଶାରେ ମତଦାନ କରିବାକୁ ଆସିଥିବା କଥା ମତଦାତାମାନେ କହିଛନ୍ତି। ସେପଟେ ବାରିପଦା ଏସ୍ଡିପିଓ ନିଜେ ଶୁଳିଆପଦାର ଦୁଇଟି ଯାକ କେନ୍ଦ୍ରରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର କଡ଼ା ଯାଞ୍ଚ କରିଥିଲେ। ତେବେ ପୂର୍ବରୁ ଗୋଟିଏ ବୁଥକୁ ଜଣେ ପୁଲିସ କର୍ମଚାରୀ ମୁତୟନ ହେଉଥିବା ବେଳେ ଆଜି ପ୍ରତିଟି ବୁଥକୁ ଗୋଟିଏ ଲେଖାଏଁ ସେକ୍ସନ ଫୋର୍ସ ମୁତୟନ କରାଯାଇଥିଲା।
ଶୁଳିଆପଦା ବ୍ଲକର ଆମର ଦେଉଳି ପଞ୍ଚାୟତର ବେଢ଼ି ଆଉ ବାଘଡ଼ା ପଞ୍ଚାୟତର ଆମର 13 ନମ୍ବର ବୁଥ ମୋହଲକୁଣ୍ଡିଆରେ ପୁନଃ ମତଦାନ ଜାରି ରହିଛି। ସୁରକ୍ଷା ଦୃଷ୍ଟିକୋଣ ଆଖି ଆଗରେ ରଖିକି ଦୁଇଟି ବୁଥରେ ଆମର ଗୋଟେ ସେକ୍ସନ ଲେଖାଏଁ ଫୋର୍ସ ମୁତୟନ ହୋଇଛନ୍ତି। ସକାଳ 9ଟାରୁ ଆମର ପୋଲିଂ ଷ୍ଟାର୍ଟ ହୋଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିଂ ଶାନ୍ତି ଶୃଙ୍ଖଳା ସହିତ ଜାରି ରହିଛି।
ଯଦି ସାର୍ କିଛି ଅଶାନ୍ତି ଘଟେ, 3ଟା ପର୍ଯ୍ୟନ୍ତ ଅଛି ସମୟ ଚାଲିଛି, କ'ଣ କେମିତି?
ପୋଲିସ ଫୋର୍ସ ସଜାଗ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିଂ ଶାନ୍ତି ଶୃଙ୍ଖଳାରେ ଜାରି ରହିଛି।
ଅନ୍ୟପଟେ ବାରିପଦା ଉପଜିଲ୍ଲାପାଳ ମଧ୍ୟ ନିଜେ ସମସ୍ତ ପୁନଃମତଦାନ କେନ୍ଦ୍ରର ସମୀକ୍ଷା କରିବା ସହିତ ସେଠାକାର ସ୍ଥିତି ପରଖି ଦେଖିଥିଲେ। ତେବେ 18 ତାରିଖରେ ଦାୟିତ୍ୱରେ ଥିବା ପୋଲିଂ ଅଧିକାରୀଙ୍କ ଦ୍ୱାରା ହୋଇଥିବା ତ୍ରୁଟି ଲାଗି ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ରିପୋଲ୍ ହେଇଛି according to the direction given by State Election Commission। ଆଉ ଯେତେ ଆରେଞ୍ଜମେଣ୍ଟ କରାହେଇଛି, ସବୁ ପିସଫୁଲି ଚାଲିଛି। ଆଉ ପୁଲିସ, ରେଭିନ୍ୟୁ ଆଡମିନିଷ୍ଟ୍ରେସନ୍ ଆଉ BDO, tehsildar, everyone is ensuring କି ଏଇଟା କେମିତି ପିସଫୁଲି ହଉ। ଆଉ ଏବେ ପର୍ଯ୍ୟନ୍ତ ସବୁ ବହୁତ ପିସଫୁଲି ଚାଲିଛି। ଲୋକଙ୍କୁ ଜଣା କରାହେଇଥିଲା କି ଆଜି ଅଛି vote, so publicity was given। ଆଉ ଭାରି ସଂଖ୍ୟାରେ ବି ଲୋକ ଆସୁଛନ୍ତି, ଭୋଟ୍ ଦେଉଛନ୍ତି ଆଉ ପିସଫୁଲି ଚାଲିଛି ପ୍ରୋସେସ୍।
ବାଘଡ଼ା ଦେଉଳିରେ କ'ଣ ଅସୁବିଧା ହେଇଥିଲା ସେଦିନ ମତଦାନ?
ଅନଫର୍ଚୁନେଟଲି କିଛି ଇସ୍ୟୁଜ୍ ରାଇଜ୍ କରିଥିଲା, ଯାହା ମାନେ ଲୋକଙ୍କର କିଛି ଗ୍ରିଭେନ୍ସେସ୍ ଥିଲା ସମ୍ ସେକ୍ସନର କି ରିପୋଲିଂ ପୁଣି ହଉ। They were not happy or satisfied with a part of the process, so accordingly ତାଙ୍କର ଯେଉଁ ଗ୍ରିଭେନ୍ସ ଅଛି, ସେଇଟା SEC କୁ ଜଣା କରାହେଇଥିଲା by the administration, and SEC felt that repoll କରିଲେ ସବୁ ସେକ୍ସନ ର ଯେଉଁ ବି ଗ୍ରିଭେନ୍ସ ଅଛି, ସେଇଟା ସର୍ଟ ଆଉଟ୍ ହେଇଯିବ। ତ ସେଇ ପାଇଁ ଆଜି ରିପୋଲ୍ ହେଇଛି।
ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟ ଗ୍ରହଣ ହେଇଥିଲା ଯେ ପୋଲିଂ ଅଧିକାରୀମାନଙ୍କର କିଛିଟା ଅବହେଳା ପାଇଁ ଆଉ ଥରେ ରିପୋଲିଂ କରିବାକୁ ପଡ଼ିଲା, ତ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଏବେ ପର୍ଯ୍ୟନ୍ତ ଯେଉଁ ବି କମ୍ପ୍ଲେଣ୍ଟ ଅଛି ସବ୍ କଲେକ୍ଟର ଅଫିସରେ, ଏଇ ଏରିଆରେ କିଛି କମ୍ପ୍ଲେଣ୍ଟ ଆସିନି। ଯଦି ଆସିବ, then we will see.
Change ହେଇଗଲା କି?
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।